ଫୁଲେନ୍ଦି ବରକାନ୍ତିମିନ୍ଦୁବଦନଂ ବରାହବ୍ରତ ସ୍ତ୍ରୀ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରଂ ପୀତାମ୍ବର କୌସ୍ତୁଭಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗସଂଘାବୃତ ଗୋବିନ୍ଦଂ କଳବେଣୁ ବାଦନତପର ଦିବ୍ୟାଙ୍ଗଭୂଷାଂ ଭଜେ। ହରି ଓଁ ତତ୍ସତ୍। ତ ସଜନ, ମୁଁ ପ୍ରଭା ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ତୁଳା ସଂକ୍ରମଣ ଦଶମ ଦିବସ, ଇଂରାଜୀ 26/10/2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଶୁକ୍ରବାର। ତ ସଜନ, ବର୍ତ୍ତମାନ କାର୍ତ୍ତିକ ମାସ ତ ଆରମ୍ଭ ହୋଇଯାଇଛି। ଧର୍ମଶାସ୍ତ୍ର ବିରଚିତ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଉକ୍ତ ମାସରେ ରବି ତୁଳା ରାଶିରେ ବିଚରଣ କରିଥାନ୍ତି ଏବଂ ଏହି ଧର୍ମ ପୁଣ୍ୟ ମାସରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ଏବଂ ଗୋବିନ୍ଦ ଦାମୋଦର ମନ୍ତ୍ରପାଠ କରି ଉକ୍ତ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ନାମରେ ବ୍ରତ ଉପାସନା କରାଯାଇଥାଏ। ଶାସ୍ତ୍ରୀୟ ସମତ କାର୍ତ୍ତିକଂ ସକଳ ମାସ ନିତ୍ୟ ସ୍ନାନଂ ଜିତେନ୍ଦ୍ରିୟ ଜପନଂ ହବିଷ୍ୟ ଭୁକ୍ତସନ୍ତେ ସର୍ବ ପାପୈ ପ୍ରମୁଚ୍ୟତେ। ଅର୍ଥାତ୍ ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ବ୍ରତୀମାନେ ଶୁଦ୍ଧପୁତ ଭାବରେ ରାଧା ଦାମୋଦରଙ୍କର ଉପାସନା କରି ଗୋବିନ୍ଦ ଦାମୋଦର ସ୍ତୋତ୍ରମ ମହାମନ୍ତ୍ର ଏବଂ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଜପ ଏବଂ ପାଠ କଲେ ଆପଣ ଦେଖନ୍ତୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବେ। ଧର୍ମ, ଅର୍ଥ, କାମ ମୁଖ୍ୟ ଚତୁର୍ବର୍ଗ ଶୁଭଫଳ ପ୍ରାପ୍ତି ହେବେ। ଏହା ମୋର ହିନ୍ଦୁ ଶାସ୍ତ୍ର ଧର୍ମ ବିରଚିତ। ତେବେ ଆସନ୍ତୁ, ଆଜି ଚନ୍ଦ୍ରମା ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିଛନ୍ତି ଦିବା 9ଟା 6 ମିନିଟ୍ ପର୍ଯ୍ୟନ୍ତ। ପୂର୍ବାହ୍ନ 9ଟା 6 ମିନିଟ୍ ଗତେ ଚନ୍ଦ୍ରମା କୃତିକା ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିବେ ଏବଂ ଚନ୍ଦ୍ରମା ମେଷ ରାଶିରେ ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତତପରେ ବୃଷ ରାଶିକୁ ସଂକ୍ରମଣ ହେବେ। ତେବେ ଆସନ୍ତୁ ଦେଖିବା ମେଷ ରାଶିର ଯେହେତୁ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର, ଏହା ହେଉଛି ମେଷ ରାଶିର ଘାତଚନ୍ଦ୍ର। ଆଜି ଶୁକ୍ରବାର, ବିଛା, ଧନୁ ଏବଂ ମୀନ ରାଶି ଏହି ତିନି ଗୋଟି ରାଶିମାନଙ୍କର ଶୁକ୍ରବାର ହେତୁ ଘାତବାର। ଉକ୍ତ ତିନି ଗୋଟି ରାଶି ସତର୍କତା ଅବଲମ୍ବନ କରିବେ। ଆଜିର ଏଇ ଦିନରେ ସକାଳ 8ଟା 45 ମିନିଟ୍ ଠାରୁ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ ବାର ବେଳା ଏବଂ କାଳବେଳା। ରାତ୍ର 9 ଘଣ୍ଟାରୁ 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରି ଏବଂ ଦିବା 10ଟା 1 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ 12 ଗୋଟି ରାଶିମାନଙ୍କର ଫଳାଫଳ ଆପଣମାନଙ୍କୁ ଟିକେ ଜଣାଇଦେବା। ମେଷ ରାଶିର ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ରହୁଛି ଏବଂ ବୃଷଭ ରାଶିର ଦ୍ୱାଦଶ ଚନ୍ଦ୍ର ରହୁଛି, ଯାହାକି ବୃଷ ରାଶି ପାଇଁ ଆର୍ଥିକ ସମସ୍ୟା, ପାରିବାରିକ ଅଶାନ୍ତି ଏବଂ ନିଜ ନିଜ ମଧ୍ୟରେ ମତାନ୍ତର ଘଟିବାର ସମ୍ଭାବନା ରହିଛି। ମିଥୁନ ରାଶିର ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ହେତୁ ଏହା ସର୍ବ ଶୁଭ ଏବଂ ସିଦ୍ଧିଲାଭ ଯୋଗ ଏବଂ ଜୟଲାଭ ଯୋଗ। କର୍କଟ ରାଶିର ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ଯୋଗୁଁ ଏହା କର୍ମକ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବେ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର, ସତର୍କତା ଅବଲମ୍ବନ କରିବେ। ଆକସ୍ମିକ କ୍ଷୟକ୍ଷତି ହେବାର କିମ୍ବା କୌଣସି ଶତ୍ରୁ ଭୟ, ବିବାଦ ବିଷାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି। ତୁଳା ରାଶିର ଆଜ୍ଞା ସପ୍ତମ ଚନ୍ଦ୍ର, ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଶୁଭ ସମୟ, ଯାତ୍ରା କରନ୍ତୁ ନା, ଆପଣ ନିଶ୍ଚୟ ଫଳପ୍ରାପ୍ତି ହେବେ। ବିଛା ରାଶିର ଆଜ୍ଞା ଷଷ୍ଠ ଚନ୍ଦ୍ର, ଯଦିଓ ଶାସ୍ତ୍ରୀୟ ମଧ୍ୟ ଷଷ୍ଠ ଚନ୍ଦ୍ର ଶୁଭପ୍ରଦ ରହିଛି, ଜୟଲାଭ ଯୋଗ, କିନ୍ତୁ ସାଧାରଣ ସଂଯମତା ଆଚରଣ ନ କଲେ ବିଛା ରାଶି କଳହ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧନୁରାଶିର ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ କଷ୍ଟଦାୟକ ଚନ୍ଦ୍ର। ମକର ରାଶିର ଚତୁର୍ଥ ଚନ୍ଦ୍ର 2ଟା 56 ମିନିଟ୍ ପର୍ଯ୍ୟନ୍ତ ମକର ରାଶିର ବ୍ୟକ୍ତିମାନେ ଚତୁର୍ଥ ଚନ୍ଦ୍ରରେ କଳହତା ଯୋଗର ଘଟଣା କିଛି ଘଟିପାରେ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ହେତୁ ଯଦି କୌଣସି କାର୍ଯ୍ୟ କରିବାର ଅଛି, ଦୂରଯାତ୍ରା କରିବାର ଅଛି, ତେବେ 2ଟା 56 ମିନିଟ୍ ମଧ୍ୟେ କୁମ୍ଭ ରାଶିର ବ୍ୟକ୍ତିମାନେ ଯାତ୍ରା ଆଦି ଅନୁକୂଳାଦି କର୍ମ କରିବାରେ କୌଣସି ବାଧା ନାହିଁ। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର 2ଟା 56 ମିନିଟ୍ ପରେ ମୀନ ରାଶିର ଶୁଭଚନ୍ଦ୍ର ଆସି ପ୍ରବେଶ କରିବେ। ଏହା ହେଉଛି ଆଜିର ରାଶିଫଳର ସୂଚନା। ତେବେ ଆସନ୍ତୁ, ଏହି କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନୁରୋଧ, ଉତ୍କଳୀୟ ଏବଂ ହିନ୍ଦୁ ଶାସ୍ତ୍ର, ଆର୍ଯ୍ୟ ସଭ୍ୟତା, ଆର୍ଯ୍ୟ ସଂସ୍କୃତିର ଧର୍ମଶାସ୍ତ୍ର ବିରଚିତ କାର୍ତ୍ତିକ ପୂର୍ଣ୍ଣିମାସଟିକୁ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖରେ ଆତ୍ମସମର୍ପଣ କରି, ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ କରି, ଭଗବାନ କୃଷ୍ଣଙ୍କର ନାମାର୍ଚ୍ଚନା ପାଠ କରି ଅଥବା ବିଷ୍ଣୁ ସହସ୍ର ନାମ ତୁଳସୀ ମୂଳରେ ପାଠ କଲେ ଆପଣ ନିଶ୍ଚୟ ଜୟଯୁକ୍ତ ହେବେ, ଚତୁର୍ବର୍ଗ ଶୁଭଫଳ ପ୍ରାପ୍ତି ହେବେ। ଏହା ମୋର ଏକାନ୍ତ ଆପଣମାନଙ୍କୁ ପ୍ରାର୍ଥନା। ଆଜି ପାଇଁ ମୁଁ ରହୁଛି, ଦେଖାହେବ ଆସନ୍ତାକାଲି।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।